ଟି-20ରେ ବିଶ୍ୱକୁ ବିଜୟୀ କରିସାରିଛି ଟିମ୍ ଇଣ୍ଡିଆ। ଏବେ ବିଶ୍ୱର ଚାମ୍ପିୟନ ବନିବାକୁ ନଜର। ଛୋଟ ଫର୍ମାଟ ପରେ ଏବେ ବଡ଼ ଫର୍ମାଟ ଉପରେ ନଜର। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି ଚାମ୍ପିୟନ ଟ୍ରଫିର ଫାଇନାଲ। କିନ୍ତୁ ଭାରତ ଏବଂ ଚାମ୍ପିୟନ ଟ୍ରଫିର ଟ୍ରଫି ମଧ୍ୟରେ ଏଇ ଦୁଇଟି ଖେଳାଳି ଭାରତର ସ୍ୱପ୍ନକୁ ଚୁରମାର କରିବା ପାଇଁ ରେଡ଼ି ହୋଇକି ରହିଛନ୍ତି। ହେଲେ କିଏ ସେ ନ୍ୟୁଜିଲାଣ୍ଡର ଦୁଇ ଡେଞ୍ଜର ମ୍ୟାନ୍, ଯାହା ପାଇଁ ଭାରତ ପାଇଁ ରହିଛି ରେଡ୍ ଆଲର୍ଟ? ଚାଲନ୍ତୁ, ଏଇ ଖେଳାଳି ଦୁଇ ଜଣ କିଏ ଜାଣିବା। ସବୁ ପ୍ରଥମେ ମୁଁ ରଖିବାକୁ ଚାହିଁବି ଆଜ୍ଞା କେନ୍ ୱିଲିୟମସନ୍, ଗୋଟେ ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ ଏବଂ ଭାରତ ବିପକ୍ଷରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ କୁହନ୍ତୁ କି ଆଭରେଜ କୁହନ୍ତୁ, ସବୁ ଭଲ ରୁହେ। ଭାରତ ଠାରୁ ସଦାବେଳେ ମ୍ୟାଚ୍ ଛଡ଼େଇ ନେବାରେ କେନ୍ ୱିଲିୟମସନ୍ ହେଉଛନ୍ତି ସିଦ୍ଧହସ୍ତ। ଆଉ ପୂର୍ବ ମ୍ୟାଚ୍ରେ ଆପଣ ଯଦି ଦେଖିଥିବେ, ତାହେଲେ ଜାଣିଥିବେ କେନ୍ ୱିଲିୟମସନ୍ ଏକା ହିଁ ମ୍ୟାଚ୍କୁ ଛଡ଼େଇ ନେଉଥିଲେ। ଯଦି ଅକ୍ଷର ପଟେଲଙ୍କ ସେଇ ବଲ୍ ନ ଆସିଥାନ୍ତା, ସେ ଷ୍ଟମ୍ପ ନ ହୋଇଥାନ୍ତେ, ବୋଧେ ସେଇ ମ୍ୟାଚ୍ ଭାରତ ହାତରୁ ଚାଲି ଯାଇଥାନ୍ତା। ଦ୍ୱିତୀୟ ଡେଞ୍ଜର ମ୍ୟାନ୍ କଥା ଯଦି ଆମେ କହିବା, ତାହେଲେ ରଚିନ ରବୀନ୍ଦ୍ର। ଆଜ୍ଞା ହଁ, ଭଲ ଫର୍ମରେ ଚାଲିଛନ୍ତି ଏଇ ୟଙ୍ଗ ଖେଳାଳି ଜଣକ। ଓପନିଂରୁ ହିଁ ବଡ଼ ସଟ୍ ଖେଳିବାରେ ଇଏ ସିଦ୍ଧହସ୍ତ ଏବଂ ଭାରତ ଠାରୁ ମ୍ୟାଚ୍ ମଧ୍ୟ ଛଡ଼େଇ ନେବାରେ ସେ ସିଦ୍ଧହସ୍ତ ରହିଛନ୍ତି। ପୂର୍ବ ମ୍ୟାଚ୍ ଆପଣ ଯଦି ଦେଖିଥିବେ, ସାଉଥ ଆଫ୍ରିକା ବିପକ୍ଷରେ ସେ ଏଇଭଳି ଭାବରେ ଆକ୍ରମଣାତ୍ମକ ବ୍ୟାଟିଂ କଲେ, ପ୍ରଥମରୁ ହିଁ ହାତରୁ ଛଡ଼େଇ ନେଇଥିଲେ ସାଉଥ ଆଫ୍ରିକାର ମ୍ୟାଚ୍। ଯଦି ଭାରତକୁ ଜିତିବାର ଅଛି, ତାହେଲେ ପ୍ରଥମ ସହଳ ପାଭିଲିୟନ ଲୌଟେଇବାକୁ ପଡ଼ିବ ରଚିନ ରବୀନ୍ଦ୍ରଙ୍କୁ ଏବଂ କେନ୍ ୱିଲିୟମସନଙ୍କୁ ମଧ୍ୟ ରଖିବାକୁ ପଡ଼ିବ। ଯଦି ଟିମ୍ ଚେସ୍ କରେ, ନ୍ୟୁଜିଲାଣ୍ଡ ଯଦି ଚେସ୍ କରେ, ତାହେଲେ ଟମ୍ ଲେଥମ୍, ଯେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରହିଛନ୍ତି ନ୍ୟୁଜିଲାଣ୍ଡରେ, ତାଙ୍କ ଉପରେ ମଧ୍ୟ ନଜର ରହିବ। ବିଗତ ଦିନରେ ସେ ଭାରତ ଠାରୁ ଚେସ୍ କରି ଅନେକ ଗୁଡ଼ିଏ ମ୍ୟାଚ୍ ଛଡ଼େଇ ନେଇଛନ୍ତି, ଯେତେବେଳେ ଭାରତରେ ମ୍ୟାଚ୍ ଖେଳାଯାଉଥିଲା। ତେଣୁ ଏଇ ଦୁଇ ଟିମ୍ ଖେଳାଳିଙ୍କୁ ଯଦି ଭାରତ କଣ୍ଟ୍ରୋଲ କରିପାରିଲା, ତାହେଲେ ନିଶ୍ଚିନ୍ତ ଭାବରେ ଚାମ୍ପିୟନ ଟ୍ରଫିରେ ଭାରତ ଚାମ୍ପିୟନ ହେବ। ଯେ ଆପଣ ଚାହୁଁଛନ୍ତି, ଆମେ ମଧ୍ୟ ଚାହୁଁଛୁ। କମେଣ୍ଟରେ କୁହନ୍ତୁ, ଭାରତ ନ୍ୟୁଜିଲାଣ୍ଡକୁ କେତେ ରନ୍ରେ ହରେଇବ? ଯଦି ବ୍ୟାଟିଂ କରେ, ଚେସ୍ କରେ, ତାହେଲେ କେତେ ୱିକେଟ୍ରେ ହରେଇବ? ଭିଡ଼ିଓ ଦେଖିବାରୁ।